ବାରିପଦା ପିଆରଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାରେ ଅବହେଳାକୁ ନେଇ ଉତ୍ତେଜନା। ଶିଶୁ ବିଭାଗ ଡ୍ୟୁଟିରେ ଥିବା ନର୍ସମାନେ କୁନି କୁନି ପିଲାଙ୍କର ଠିକ୍ ଭାବରେ ଚିକିତ୍ସା ନ କରିବା ଏବଂ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଏକାଧିକ ଲୋକ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ସୂଚନା ଅନୁଯାୟୀ ବାରିପଦା ସହର ଭୁଗୁଡ଼ାକଟା ଅଞ୍ଚଳର କ୍ରିଷ୍ଣା ଘଡ଼େଙ୍କ ଶିଶୁପୁତ୍ର 3ରୁ 4 ଦିନ ପୂର୍ବରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। 4 ଦିନ ବିତିଥିଲେ ବି କୌଣସି ଚିକିତ୍ସା ତାଙ୍କୁ ଠିକ୍ ଭାବରେ କରାଯାଇ ନଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ଲୋକ ଡାକ୍ତର ଏବଂ ନର୍ସଙ୍କୁ ପଚାରିବାରୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ପରିବାର। କେବଳ ସେତିକି ନୁହେଁ, ମୋବାଇଲ ରିଲ୍ସରେ ମଜିଯାଇ ଠିକ୍ ସମୟରେ ଔଷଧ ଏବଂ ଇଞ୍ଜେକ୍ସନ ନ ଦେବାର ବି ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଲା ଯେ କେବଳ ଜଣେ ରୋଗୀଙ୍କଠାରୁ ଏ ଅଭିଯୋଗ ଆସିନି, ସେଠାରେ ଥିବା ବହୁ ରୋଗୀଙ୍କ ପରିବାର ଏହିଭଳି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବାରିପଦା ପିଆରଏମ୍ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଡାକ୍ତର ଆଉ ନର୍ସକୁ ନିଲମ୍ବନ କରିବାର ଦାବି ରଖିଛନ୍ତି ପରିବାର ଲୋକ।
ଆମେ 3 ଦିନ ହେଲାଣି ସାର୍ ନେଇକି ଆସିଛି ୟାକୁ, ମାନେ ଆଡ଼ମିସନ୍ କରିଛନ୍ତି। ମାନେ ନିଶ୍ୱାସ ନେଇପାରୁନି, ଯେ ନାକ ପୁରା ଜାମ୍ ଧରିକିନା ରହିଛି। ବାକି ସେମାନଙ୍କୁ କହିଲା ବେଳକୁ କିଛି କଥା ଆମର ଶୁଣୁନାହାନ୍ତି। ସାର୍ଙ୍କ କଥା ପଚାରିଲା ବେଳକୁ କହୁଛନ୍ତି ଆମେ କେ ଡକ୍ଟର କେ ଇଏ, ଆମେ ଚିହ୍ନେନି ସେ ଡକ୍ଟରମାନଙ୍କୁ। ତାପରେ ଆଜି ଯେତେବେଳକୁ ଅକ୍ସିଜେନ୍ ଦେଇତେ ଆସିଲେ, ଆମକୁ ତ ଲେବୁଲଟା ଦେଖେଇବାର ଅଛି, ଏତିକି ଲେବୁଲରେ ମାନେ ଦେବ ତାହେଲେ ଯାଇକି ଅକ୍ସିଜେନ୍ ନା, ତୁମେ ନିଜେ ନିଅ, ନିଜେ କର, ନିଜେ ଏଟା କର, ନିଜେ ସେଟା କର। ଆମେ କରିପାରିବା? ତାହେଲେ ଏମାନେ ବସିଛନ୍ତି କି ପାଇଁ? ଆଉ ତାପରେ ଅକ୍ସିଜେନ୍ କାଢ଼ିକି ଫିଙ୍ଗିଦେଲେ, ଆମେ ଦେଇପାରିବାନି, ତୁମେ ଯାହାକୁ ଡାକୁଛ ଡାକ, ଯାହା କରୁଛ କର, ଆମେ କିଛି କରିପାରିବାନି। ଆଉ ତାପରେ ଏ ସେଲାଇନ୍ କଥା, ଏଇଟା ଯେ ଗେଞ୍ଜିକି ରଖିଦେଇଛନ୍ତି, ତାକୁ ବଥା ହଉନି ସବୁବେଳେ। ତାପରେ କହିବେ କି ଆଉ ତୁମେ ଟାଇମ୍ ଟେବୁଲରେ କିଛି ଜିନିଷ ନିଅନି। ତୁମେ ଟାଇମ୍ ଟେବୁଲଟା ବତେଇନେ ସିନା ଆମେ ଆସିବା ଏତିକି ଟାଇମ୍ରେ ସେତିକି ଟାଇମ୍ରେ।
3 ଦିନ ହେଲା ମୋ ଛୁଆକୁ ଆଡ଼ମିସନ୍ କରାହେଇଛି। ମୋ ଛୁଆ ନିଶ୍ୱାସ ନେଇପାରୁନି, ତା କଫ ଜାମ୍ ହେଇଯାଉଛି। ମୁଁ 3 ଦିନ ହେଲା ଯେହେତୁ ଏଠି ରଖାହେଇଛି, 3 ଦିନ ହେଲା ତା ଟ୍ରିଟମେଣ୍ଟ ନାହିଁ। ଭାଇ, ଏଇ ଜିନିଷଟା ଗେଞ୍ଜିକି ରଖିଛନ୍, କିଛି ଏଟାର କିଛି କାମ ନାହିଁ। ଏଠି ଗେଞ୍ଜିକି ରଖିବା ମାନେ କିସ କହୁ? ତାପରେ ଯଦି ଆମେ କହିବାକୁ ଆମକୁ କହୁଛନ୍ ବ୍ଲଡ୍ ନେଲେ, ବ୍ଲଡ୍ ରିପୋର୍ଟ ନେଲେ, ବ୍ଲଡ୍ ରିପୋର୍ଟ ମାଗବାକୁ କହୁଛନ୍, ସେଟା ଆମେ କେମିତି ଦବା? ତୁମେ ମାନେ ଦବନି ତ ଦବ କିଏ ରିପୋର୍ଟ? ହଁ, ଆଉ ଆଜି ଭାଇ ମୁଁ ଏଠି ଛୁଆକୁ ନେଇକରି ଆଇଲି। ଏଠି ଚାରି ଜଣ ମ୍ୟାଡ଼ାମ ବସିଥିଲେ। ଚାରି ଜଣ ମ୍ୟାଡ଼ାମ ବସିଥିଲେ। ମୁଁ କହିଲି ଆଉ ମ୍ୟାଡ଼ାମ, ଆଉ ଅକ୍ସିଜେନଟା ନେବା ଟାଇମ୍ ହେଇଗଲା। କହୁଛନ୍ତି ନିଜେ ନିଏ ଯାଉ। ଭାଇ, ଆମେ କେମିତି ନେବା ନିଜେ? ଆମେ ନିଜେ ଜାଣିଛେ କି ଭାଇ? କହିବାକୁ ଜଣେ ଯଦି ଆସିକି ଦେଲେ, ଆଉ ଜଣେ ଗୋଟେ ମ୍ୟାଡ଼ାମ ଆଇଲେ, ତାର ଅକ୍ସିଜେନ ନାକୁ ଛଡ଼େଇ ନେଇକି ଫିଙ୍ଗି ଦେଲେ। କହିଲେ ଆମେ ଦବାନି, କି କରବ ଯାଅ, କାହାକୁ ଡାକୁଛ ଡାକ ଯାଅ। ନିଜେ ମୋବାଇଲ ଘାଣ୍ଟୁଛ, ରିଲ୍ସ ଦେଖୁଛନ୍, ରିଲ୍ସ ହ୍ୱାଟ୍ସଆପରେ କଥା ହଉଛନ୍। କହିବାକୁ କହୁଛନ୍ ଆମକୁ ପ୍ରୁଫ୍ ଦିଅ, ଆମେ କଥା ହଉଛେ ଯଦି।
ଅଭିଯୋଗ ଯୋଉ ଆସୁଛି, ମିସବିହେଭ କରୁଛନ୍ତି ସବୁ ପେସେଣ୍ଟ ମାନଙ୍କୁ, ଠିକ ଠାକ ମଧ୍ୟ ପେସେଣ୍ଟକୁ ଦେଖୁନାହାନ୍ତି, ୟାକୁ ନେଇ କ'ଣ କହିବେ?
ଯଦି ଭୁଲ ନ କରିଥିଲେ ଭାଇ ନାମ କହିତେ କହିଲେ କାହାକୁ ଡାକୁଛ ଡାକ।
ଗୋଟେ ଛୋଟ ପିଲାର ଅକ୍ସିଜେନ ଖୋଲିଦେଲେ,
ୟାର ଯଦି କିଛି ପ୍ରୋବ୍ଲେମ ହୁଏ, ଏଇ ଦିଦି ଦାୟୀ।
ଆପଣ ଠିକ କଲେ କି?
ଆପଣଙ୍କ ଚୁପ୍ ରହିବା ମାନେଟା ହେଉଛି ଯୋଉ ଅଭିଯୋଗ ଆସୁଛି ସେଇଟା ସତ ବୋଲି ତ?
ଆପଣ କରିଥିଲେ କି?
କି ପାଇଁ କାଢିକି ଫିଙ୍ଗିଦେଲା?
ହେଲା।
କ'ଣ କହୁଛନ୍ତି?
ଲେଖୁନ୍ ସେଠି, ଲେଖୁନ୍ ଦାୟ ଦିଦି ନେବେ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଜଣଙ୍କ ଅକ୍ସିଜେନ ଖୋଲିଦେଲେ, କ'ଣ କହିବେ?
ହେଲା।
ଆଜ୍ଞା।
ଆଉ ଏଇ
ମ୍ୟାଡ଼ାମ, କ'ଣ କହିବେ?
କହୁନାହାନ୍ତି।
କହିଲେ ଆମେ ଠିକା ନେଇଛେ ଏଇଠି।
କରିଥିଲେ କି କରିନାହାନ୍ତି?
ସେ ବି
ଆପଣ ଯୋଉ ମିସବିହେଭ କରୁଛନ୍ତି ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନା ଜାଣିପାରିଲ ତ? ଜାଣିପାରିଲ ତ କି ଜିନିଷଟା?
ଆମର ପେସେଣ୍ଟର କେୟାର ନେବା କଥା, ଆମେ କେୟାର ନେଉଛୁ, ନେବୁ। ପିଲା ବି ଭଲ ଅଛି, ପିଲା ଭଲ ଅଛି। ତାର ନାକ ଖାଲି ବନ୍ଦ ହେଇଯିବାରୁ ସେ ରାତିରେ ନିଶ୍ୱାସ ନେବାଟା କଷ୍ଟ ହେଉଛି। ଡିଟେଲ କ'ଣ ହେଇଛି ମୁଁ ତ ଖବର ପାଉଛି ବିଭିନ୍ନ ଇଏରୁ, ସୋର୍ସରୁ। ତ ଆମେ ବୁଝାବୁଝି କରିକି ଆପଣ ଯେମିତି କହୁଛନ୍ତି, ଆମେ ଦିଦିମାନଙ୍କର କ'ଣ ଯଦି ଅସୁବିଧା ଅଛି ଆମେ ତାଙ୍କ ସହିତ କଥା ହେବୁ। ଆଉ ଯଦି ଆମକୁ କ'ଣ ଅଡ୍ ଲାଗୁଛି ତାହେଲେ ଆମେ ତାର ସମାଧାନ କ'ଣ ବାହାର କରିବୁ।
ଦିଦି କ'ଣ କହିଲେ ଆପଣଙ୍କୁ? କିଛି କହିଛନ୍ତି?
ଦିଦି କିଛି କହିନାହାନ୍ତି। ଆମର ହସ୍ପିଟାଲ ତରଫରୁ, ହସ୍ପିଟାଲ ମ୍ୟାନେଜମେଣ୍ଟ ତରଫରୁ ଆମକୁ ଖବର ଆସିଛି ଯେ ଏମିତି ଆସିଛନ୍ତି ସମସ୍ତେ ଆଉ ଟିକେ ବ୍ୟସ୍ତ ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ। ତ ଆମେ ଅଲ୍ଟିମେଟଲି ଦେଖିଲୁ ପିଲାର ବିଷୟରେ, ପିଲା ଭଲ ଅଛି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମେ ବି କ'ଣ ହେଇଛି ଆଜ୍ଞା,
ବ୍ୟବହାର ଖରାପ କରୁଛି, ବ୍ୟବହାର ଖରାପ କରୁଛି।
ସେଇ କଥା ତ ଆମେ ଜାଣିନୁ। ତ ଆମେ ବୁଝିକି କହିବୁ। ଆମେ ଚେଷ୍ଟା କରିବୁ ଯେମିତି ଆଗକୁ ଏଇସବୁ ଜିନିଷ ନ ହେବ, ଯଦି କିଛି ଅସୁବିଧା ହେଇଥିବ।